ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଏଠି ଆପଣମାନଙ୍କ ପାଇଁ MS ward ତରଫରୁ ଏଠି ଆପଣଙ୍କର କିଛି କ୍ୱେଶ୍ଚନ୍ ନେଇ ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଣ୍ଡ ଯଦି କିଛି ଆପଣଙ୍କ ଡାଉଟ୍ ରହିଯାଉଥାଏ, ତ ମୋତେ ଏଠି ଆପଣମାନେ କମେଣ୍ଟରେ କୁହନ୍ତୁ। ତା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟି ଯଦି ପ୍ରଥମ ଥର ପାଇଁ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କର MS ward ବିଷୟରେ ଏଠି ଆପଣମାନଙ୍କର କିଛି ଡିଟେଲ୍ସ ପ୍ରଥମେ ଦେଖି ରଖନ୍ତୁ। ଏଠି ଆପଣଙ୍କର MS office ଯେଉଁ ରହିଛି, ଏଟା ଆପଣଙ୍କର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଏଠି ଆପଣଙ୍କର ବହୁତ ଥର ଏକ୍ଜାମରେ ପଚାରେ, ତ MS office ଗୋଟେ କେଉଁ ଟାଇପ୍ର ସଫ୍ଟୱେୟାର? ତାର ଆନ୍ସର୍ ଜାଣି ରଖନ୍ତୁ, ଯେଉଁଟାକି ଆପ୍ଲିକେସନ୍ ସଫ୍ଟୱେୟାର। ତାପରେ ଦେଖନ୍ତୁ, ଏଠି ଯେଉଁ MS ଅଫିସକୁ କିଏ ଡେଭଲପମେଣ୍ଟ କରିଛି? ତ ଅପସନ୍ ଯେଉଁଟାକି ଏହାର କରେକ୍ଟ ଆନ୍ସର୍ ହେବ ଯେଉଁଟାକି ମାଇକ୍ରୋସଫ୍ଟ, ଯେଉଁଟାକି MS ଅଫିସକୁ ଏଠି ଆପଣଙ୍କର ଡେଭଲପମେଣ୍ଟ କରିଛି। ତାପରେ ଜାଣି ରଖନ୍ତୁ, ଯାହାକି ଫାଉଣ୍ଡର ଯଦି ଆପଣଙ୍କର ପଚରାଯାଏ, ଫାଉଣ୍ଡର ଅଫ୍ MS office ବା ଆପଣଙ୍କର MS ୱାର୍ଡ଼ର ଫାଉଣ୍ଡର କିଏ, ତାର କରେକ୍ଟ ଆନ୍ସର୍ ହେବ ବିଲ୍ ଗେଟ୍ ଏଣ୍ଡ ତା ସହିତ ପଲ୍ ଏଲେନ୍, ଯେଉଁଟାକି କରେକ୍ଟ ଆନ୍ସର୍ ରହିବେ। ତାପରେ ଦେଖନ୍ତୁ, ଯେଉଁଟା ମାଇକ୍ରୋସଫ୍ଟ ଯେଉଁ ସଫ୍ଟୱେୟାର ରହିଛି MS office, ତ ଏଇଟା ଆପଣଙ୍କର କେଉଁ କେଉଁ ଜିନିଷ ଏଥିରେ ରହିଛି? ତ ଏଠି ଜାଣି ରଖନ୍ତୁ, ମାଇକ୍ରୋସଫ୍ଟ ଯେଉଁଟାକି MS ଅଫିସରେ ଏଠି ଆପଣଙ୍କର MS ward ରହିଛି, MS Excel, MS PowerPoint, OneNote, Outlook, Publisher, Accessor, Skype, then ତାପରେ ଆପଣଙ୍କର MS Office version, Skype, ଏଇ ଟାଇପ୍ରେ ଏସବୁ ବିଭିନ୍ନ ପ୍ରକାର ଏଠି ଆପଣଙ୍କର ଆପ୍ଲିକେସନ୍ ରହିଛି। ତାପରେ ଜାଣି ରଖନ୍ତୁ, ଯେଉଁ MS officer ଯେଉଁ ଭର୍ଜନ ସବୁ କେଉଁ ଟାଇପ୍ର ଏଠି ଆପଣଙ୍କର ଭର୍ଜନ ସବୁ ରହିଛି, କେତୋଟି ଭର୍ଜନ ରହିଛି ଜାଣି ରଖନ୍ତୁ। ତ ଏଟା ଆପଣଙ୍କର ଯେଉଁଟା ଫାଷ୍ଟ ଭର୍ଜନ ଥିଲା ଅଫିସ୍ 1.0, ଏଟା ଆପଣଙ୍କର ଫାଷ୍ଟ ଭର୍ଜନ ଥିଲା MS officer. Latest version MS Office 2021, ଯେଉଁଟାକି ଲାଟେଷ୍ଟ ଭର୍ସନ୍ ରହିଛି। Cloud base software of MS Office, Office 365, ଏଟା ଆପଣଙ୍କର କ୍ଲାଉଡ୍ ବେସ୍ ସଫ୍ଟୱେୟାର ରହିଛି। ଦେନ୍ ତାପରେ ଦେଖନ୍ତୁ, software remove from MS Office in 2019, କେଉଁ ସଫ୍ଟୱେୟାର ଏଠି ଆପଣଙ୍କର ରିମୁଭ୍ କରାଯାଇଥିଲା ଦେଖି ରଖନ୍ତୁ, MS OneNote ଏଠି ଆପଣଙ୍କର ରିମୁଭ୍ କରାଯାଇଥିଲା। And MS Office 2019 release କେବେ ହେଇଥିଲା? 19, ଯେଉଁଟାକି MS Office 2019 ଏଠି ଆପଣଙ୍କର 24 ସେପ୍ଟେମ୍ବର 2018 ମସିହାରେ ଏଠି ଆପଣଙ୍କର ରିଲିଜ୍ ହେଇଥିଲା। ତାପରେ ଦେଖନ୍ତୁ, ଏଟାକି ଆଭେଲେବୁଲ୍ ଫର୍, ଏଠି ଆପଣ ଯେଉଁ 2019 MS Office 2019 ଏଇଟା ଆଭେଲେବୁଲ୍ କେଉଁଥିପାଇଁ? ତ ୱିଣ୍ଡୋଜ୍ OS ପାଇଁ, ମ୍ୟାକ୍ OS ପାଇଁ। ତାପରେ ଦେଖି ରଖନ୍ତୁ, ଯେଉଁଟାକି ଭର୍ଜନ ସବୁ ରହିଛି MS officer, ଏଠି ବିଭିନ୍ନ ପ୍ରକାର ଭର୍ଜନ ରହିଛି। ଯେଉଁଟାକି ପ୍ରଥମେ ରହିଛି ଆପଣଙ୍କର Office 1.0, Office 1.5, 1.6, 3, 4, 4.3, 4.2, Office 95, Office 97, ତାପରେ ଆପଣଙ୍କର Office 2000, Office XP, Office 2003, then Office 2007, 2010, 2013, ଏସବୁ ଆପଣଙ୍କର ଭର୍ଜନ ସବୁ ଏଠି ଆପଣଙ୍କର ଚେଞ୍ଜ ହେଇକରି ଆସିଛି। ଆଣ୍ଡ ଲାଟେଷ୍ଟ ଭର୍ଜନ ଯେଉଁଟା ରହିଛି ଆପଣଙ୍କର ଅଫିସ୍ 2020, ଯେଉଁଟାକି ଲାଟେଷ୍ଟ ଭର୍ଜନ ରହିଛି। ଏବେ ଦେଖନ୍ତୁ, ଆପଣଙ୍କର କିଛି କ୍ୱେଶ୍ଚିନ୍ ଏଠି ମୁଁ ଆପଣଙ୍କୁ ଏଠି ଡେସ୍କ୍ରାଇବ୍ କରିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, which file starts MS Word? ଏଠି ଯେଉଁ ଆପଣ MS ward ଯେଉଁଟା ଆପଣଙ୍କର ଓପନ୍ କରିବେ, ତ କେଉଁ ଫାଇଲ୍ ସେଟାକୁ MS ଅଫିସକୁ, MS ୱାର୍ଡ଼କୁ ଓପନ୍ କରେ? ତାର କରେକ୍ଟ ଆନ୍ସର୍ ହେବ winword.exe, ଏଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ଟି କହିଛି, which of the following is not valid version of MS Office? ଯେଉଁ ଆପଣଙ୍କର MS ଅଫିସରେ ଆପଣମାନେ ଯେଉଁ ଦେଖିଲେ, ତ ଆ ଭିତରେ ଅପସନ୍ ଚାରିଟି ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଭ୍ୟାଲିଡ୍ ଭର୍ସନ୍ ନୁହେଁ? ଅପସନ୍ ଚାରିଟି ଅଛି Office XP, Office Vista, Office 2007, none of the above. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅଫିସ୍ ଭିଷ୍ଟା। ଏଇଟା ଆପଣଙ୍କର ଗୋଟେ ଯେଉଁଟାକି MS officer ଗୋଟେ ଏଠି ଆପଣମାନଙ୍କର ଭର୍ଜନ ନୁହେଁ। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍ଟି, what is the default extension for the all Word document? ଏଠି ଆପଣଙ୍କର ଯେଉଁଟାକି ଆପଣ ଯଦି ଡକୁମେଣ୍ଟ ସେଭ୍ କରିବେ, ତ ୱାର୍ଡ଼ ଡକୁମେଣ୍ଟରେ ସେ ଆପଣଙ୍କର କେଉଁ ଟାଇପ୍ରେ ସେଭ୍ ହେବ? ତ ଡିଫଲ୍ଟ ଏକ୍ସଟେନସନ୍ କ'ଣ? .docx, ଆପଣଙ୍କ ଡଟ୍ ଡକ୍ସ ଏଠି ଆପଣଙ୍କର ଫାଇଲ୍ ଯେଉଁଟାକି ସେଭ୍। ଯେତେବେଳେ ଆପଣମାନେ ଗୋଟେ ୱାର୍ଡ଼ ଫାଇଲ୍ ସେଭ୍ କରିବେ, ତ ସେଠି ଆପଣମାନେ ଦେଖିବେ, ତ .docx ଏଠି ଆପଣଙ୍କର ଲାଷ୍ଟରେ ଯେଉଁଟାକି ଫାଇଲ୍ ଏକ୍ସଟେନସନ୍ ନେମ୍ ରହିବ। ତାପରେ ଦେଖନ୍ତୁ, ତାପରେ ଏଠି ଆପଣ ଏଠି ଆପଣଙ୍କର ଏଇଭଳି ଭାବରେ ଏଇଟା ଆପଣ ଦେଖିପାରୁଥିବେ। ମୁଁ ଏଠି ଆପଣମାନଙ୍କୁ ସ୍କ୍ରିନସଟ୍ ମଧ୍ୟ ଆପଣଙ୍କୁ ଶୋ କରିଦେଇଛି। ତ ଏଠି ଆପଣ ଦେଖିପାରୁଥିବେ କିପରି ଭାବରେ ଡକ୍ସ ଫାଇଲ୍ ଏଠି ଆପଣଙ୍କର .docx, ଏଇଟା ଆପଣଙ୍କର ଯେଉଁ ଡଟ୍ ଡକ୍ସ ଫାଇଲ୍ ଏଠି ସେଭ୍ ହୋଇ ରୁହେ। ତାପରେ ଦେଖନ୍ତୁ, MS Word is an dash software, ଯେଉଁଟା ଆମର ଏଠି ପ୍ରଥମେ ମୁଁ ଆପଣଙ୍କୁ କହିଥିଲି MS ward ଆପଣଙ୍କର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ଟି, the F12 key is used to open, ଯେଉଁ ଆପଣଙ୍କର F12 କି ରହିଛି, ସେଇଟାକୁ ଆପଣମାନେ ପ୍ରେସ୍ କଲେ କେଉଁ ଜିନିଷକୁ ଆପଣଙ୍କର ଓପେନ୍ ହୁଏ? ତ ଅପସନ୍ ଚାରିଟି ରହିଛି। ଅପସନ୍ ଚାରିଟି ରହିଛି, ପ୍ରଥମେ ରହିଛି open dialog box, save dialog box, close dialog box, save as dialog box. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ save as dialog box, option number 4 ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍ଟି, what is the shortcut key to open dialogues box? ଏଠି ଆପଣଙ୍କର ଏଠି ଡାଇଲଗ୍ସ ବକ୍ସକୁ ଓପନ୍ କରିବା ପାଇଁ ସର୍ଟକଟ୍ କି କ'ଣ? ତାର ଅପସନ୍ ଚାରିଟି ଅଛି F12, Shift plus F12, Shift Alt plus F12, Control plus F12। ତ ଏହାର କରେକ୍ଟ ଆନ୍ସର୍ ହେବ କଣ୍ଟ୍ରୋଲ ପ୍ଲସ୍ F12। ଯଦି ଆପଣମାନେ କଣ୍ଟ୍ରୋଲ ପ୍ଲସ୍ F12କୁ କ୍ଲିକ୍ କରିବେ, ତ ଆପଣଙ୍କର ଡାଇଲଗ୍ ବକ୍ସ ଏଠି ଆପଣଙ୍କର ଓପନ୍ ହେଇଯିବ। ଦେନ୍ ଏଠି ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the thesaurus tool In MS Word is used for? ଏଠି ଆପଣଙ୍କର ଥେସରସ୍ ଯେଉଁଟା ଟୁଲ୍ ରହିଛି, ସେ MS ୱାର୍ଡ଼ରେ କ'ଣ ପାଇଁ ୟୁଜ୍ କରାଯାଏ? ତ ଅପସନ୍ ଚାରିଟି ରହିଛି, ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ synonyms words, option number B ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 8 ନମ୍ବର କୋଶ୍ଚିନ୍ଟି। 8 ନମ୍ବର କୋଶ୍ଚିନ୍ଟି କହିଛି, in how many ways you can save a document? ଏଠି ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟକୁ ଆପଣ କେତୋଟି ୱେରେ ସେଭ୍ କରିପାରିବେ? ତ ଅପସନ୍ ଚାରିଟି ରହିଛି, ତା ଭିତରେ ଏଠି କରେକ୍ଟ ଆନ୍ସର୍ ରହିବ 3, ଯେଉଁଟାକି ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍। ସେ ତିନୋଟି ଯେଉଁ ଆପଣଙ୍କର ତିନୋଟି ଆପଣଙ୍କର ୱେରେ ଯେଉଁ ସେଭ୍ କରିବେ, ତ ପ୍ରଥମେ ରହିବ ଫାଇଲ୍ ଅର୍ ଅଫିସ୍ ୱେରେ, ସେକେଣ୍ଡରେ କଣ୍ଟ୍ରୋଲ ପ୍ଲସ୍ ଏସ୍ ଆପଣ ସେଭ୍ ପ୍ରେସ୍ କରି ସେଭ୍ କରିପାରିବେ, ତାପରେ F12 press କରି ସେଭ୍ ଆଜ୍ ଏଠି ଆପଣ କରି ସେଭ୍ କରିପାରିବେ। ଏହି ତିନୋଟି ୱେରେ ଏଠି ଆପଣମାନେ ଡକ୍ୟୁମେଣ୍ଟକୁ ସେଭ୍ କରିପାରିବେ। ତାପରେ ଦେଖନ୍ତୁ 9 ନମ୍ବର କୋଶ୍ଚିନ୍ଟି। 9 ନମ୍ବର କୋଶ୍ଚିନ୍ଟି କହିଛି, what is the default font size of a new Word document based on normal template in Word 2016 or above? ଯଦି ଆପଣମାନେ ଦେଖିବେ, ତ ଏଠି ଆପଣମାନଙ୍କର ଯେଉଁ ଡେଫଲ୍ଟ ଫଣ୍ଟ ସାଇଜ୍ କେତେ ରହିଥାଏ? ତ କରେକ୍ଟ ଆନ୍ସର୍ ହେବ 11। ଏଠି ଆପଣଙ୍କର ଡେଫଲ୍ଟ ଫଣ୍ଟ ସାଇଜ୍ ରହିଥାଏ। ଯେତେବେଳେ ଆପଣମାନେ ଗୋଟେ ୱାର୍ଡ଼କୁ ଏଠି ଆପଣ ଟାଇପ୍ କରିବେ ଆପଣଙ୍କର ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟରରେ, ତ ସେଠି ଦେଖିବେ ଆପଣଙ୍କର ଡେଫଲ୍ଟ ଫଣ୍ଟ ସାଇଜ୍ ଏଠି 11 ଥାଏ। ତ ଆପଣମାନେ ଏଠି ଯଦି ଚାହିଁବେ, ତ ଏଟାକୁ ମ୍ୟାକ୍ସିମମ୍ ବଢ଼େଇ ପାରିବେ। ତ ଜାଣି ରଖନ୍ତୁ, ଏହାର ଯେଉଁ ମିନିମମ୍ ଆପଣଙ୍କର ଡେଫଲ୍ଟ ସାଇଜ୍ ରହିବ 8 ରହିବ, ଏଟାକି ମିନିମମ୍ ସାଇଜ୍। ମ୍ୟାକ୍ସିମମ୍ ସାଇଜ୍ର କଥା ମୁଁ ଆପଣଙ୍କୁ ଆଗକୁ କହିଦେବି, ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। What is the default font use in MS Word 2016 document or above? ଏଠି ଆପଣଙ୍କର ଯେଉଁ MS Word ଯେଉଁଟା 2016ରେ ଏଠି ଆପଣଙ୍କର ଡେଫଲ୍ଟ ଫଣ୍ଟ କେଉଁଟା ୟୁଜ୍ ହୁଏ? ଏଇଟା ଆପଣଙ୍କର ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ କ୍ୟାଲିବ୍ରି, ଯେଉଁଟାକି ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ହେବ। ଆପଣମାନେ ଦେଖିଥିବେ ଯେଉଁ ଫଣ୍ଟ ଯେଉଁ ଆପଣଙ୍କର ଷ୍ଟାଇଲ୍ ଦେଖିବେ, ତ ଏଇଟା ଆପଣଙ୍କର କ୍ୟାଲିବ୍ରି ଏଠି ଆପଣଙ୍କର ଥିବ, ଯେଉଁଟାକି ଫଣ୍ଟର ଷ୍ଟାଇଲ୍। ଦେନ୍ ତାପରେ ଏଠି ଆପଣଙ୍କର 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଦ ୱାର୍ଡ଼ ୱାର୍ପ ଫିଚର। ଏଠି ଆପଣ ଯେଉଁଟାକି ୱାର୍ପ ଫିଚର ରହିଛି, ସେ କ'ଣ ପାଇଁ ୟୁଜ୍ ହୁଏ ବା କିପରି ଭାବରେ ଆପଣ ସେଠି ୟୁଜ୍ କରନ୍ତି? ତ ଅପସନ୍ ଚାରିଟି ମଧ୍ୟ ରହିଛି, ତା ଭିତରେ କରେକ୍ଟ ଆନ୍ସର୍ ହେବ automatically move text to the next line when necessary. ଯେତେବେଳେ ଆପଣମାନେ ଗୋଟେ ୱାର୍ଡ଼କୁ ଲେଖୁଥିବେ, ଯଦି ଆପଣଙ୍କର କିଛି ଦରକାର ପଡ଼େ ଏଇଟା ନେକ୍ସଟ ଲାଇନ୍କୁ ଯିବା ପାଇଁ, ତ ୱାର୍ଡ଼ଟା ଲମ୍ବା ହେଇଯାଏ କିମ୍ବା ଆପଣଙ୍କର ଯେତିକି ବକ୍ସ ଭିତରେ ନ ଧରେ, ସେଥି ଆପଣଙ୍କ ୱାର୍ପ ଟେକ୍ସଟ କଲେ ତ ସେଇଟା ନେକ୍ସଟ ଲାଇନ୍କୁ ଆସିଯାଏ। ତାର କରେକ୍ଟ ଆନ୍ସର୍ ହେବ option number A, automatically move text to the next line when necessary. Next ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚିନ୍ଟି କହିଛି, what is the smallest and largest font size available in font size tool in the formatting tool bar? ଏଠି ଆପଣଙ୍କର ମ୍ୟାକ୍ସିମମ୍ ଆଉ ମିନିମମ୍ ଆପଣଙ୍କର ଯେଉଁଟାକି ଫଣ୍ଟ ସାଇଜ୍ କେତେ? ତ ଏଠି ମୁଁ ଆପଣଙ୍କୁ କହିଥିଲି ମିନିମମ୍ ଆପଣଙ୍କର 8 ଥାଏ ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର 72। ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ ମିନିମମ୍ ଆପଣଙ୍କର 8 ଆପଣଙ୍କର ରହିବ, ଯେଉଁଟାକି ଫଣ୍ଟର ଯେଉଁଟାକି ସାଇଜ୍, ମ୍ୟାକ୍ସିମମ୍ ଆପଣଙ୍କର 72 ଯାଏଁ ଏଠି ହେଇପାରେ। ତ ଆପଣମାନେ ଚାହିଁଲେ ସେଟାକୁ ଆପଣମାନେ ଏଠି ଦେଖିପାରୁଥିବେ କିପରି ଭାବରେ ଏଠି ଆପଣମାନଙ୍କର ଶୋ କରୁଛି। ଏଠି ରାଇଟ୍ ସାଇଡ଼୍ରେ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ଟି ଶୋ କରିଛି, ତ ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। ବା ତା ସହିତ ଯଦି ଆପଣମାନେ ଚାହିଁବେ ନିଜ ନିଜ କମ୍ପ୍ୟୁଟର କିମ୍ବା ଆପଣମାନେ ନିଜ ନିଜ ଯେଉଁ ଆପଣଙ୍କର ୱାର୍ଡ଼ ଫାଇଲ୍ରେ ମୋବାଇଲରେ ମଧ୍ୟ ଚାହିଁଲେ ଆପଣମାନେ ୱାର୍ଡ଼ ଓପନ୍ କରି ତ ଚେକ୍ କରିପାରିବେ ଆପଣଙ୍କର ଯେଉଁ ୱାର୍ଡ଼ର ସାଇଜ୍ କେତେ। ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍ଟି, what is the shortcut key to press to create copyright symbol? ଏଠି ଆପଣ ଯେଉଁ କପିରାଇଟ୍ ସିମ୍ବଲ୍ ଏଠି ଆପଣମାନେ ଯଦି ଚାହିଁବେ ଓପନ୍ କରିବା ପାଇଁ, ତ ଆପଣମାନଙ୍କର କେଉଁ ଆପଣଙ୍କର ସର୍ଟକଟ୍ କିକୁ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର କରେକ୍ଟ ଆନ୍ସର୍ ହେବ Alt plus Control plus C ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍ଟି, what is the shortcut key for spelling check in MS Word document? ଯଦି ଆପଣମାନେ MS Word document use କରୁଛନ୍ତି, ତ ସେଥିରେ ଯଦି ସ୍ପେଲିଂ ଚେକ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ସେଥିରେ ସର୍ଟକଟ୍ କି କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେବ option number D, Alt plus F7। ଏଠି ଆପଣଙ୍କର ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍ଟି, what is the maximum number of column that can be inserted in MS Word? MS Word ଏଠି ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ୍ ଏଠି ଆପଣଙ୍କର କଲମ୍ ସାଇଜ୍ କେତେ, କଲମ୍ କେତେ ଯେଉଁଟାକି ଆପଣ ଇନସର୍ଟ କରିପାରିବେ? ତ ଅପସନ୍ ଚାରିଟି ରହିଛି 35, 15, 63, 65। ତ କରେକ୍ଟ ଆନ୍ସର୍ ରହିବ 63, ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, what is the minimum number of rows and columns in MS Word table? ଯେଉଁଟାକି ଆପଣଙ୍କର ମିନିମମ୍ ଆଉ ମ୍ୟାକ୍ସିମମ୍ ନମ୍ବର, ଏଠି ଆପଣଙ୍କର minimum number of row and column ଏଠି MS ଟେବୁଲ୍ରେ କେତେ? ତ ଏଠି ଆପଣଙ୍କର ମିନିମମ୍ ଆପଣଙ୍କର ଗୋଟେ କଲମ୍ ଆଉ ଗୋଟେ ଟେବୁଲ୍ ଏଠି ଆପଣଙ୍କର ବନେଇ ପାରିବେ। ତ ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ ଯେଉଁଟାକି ଆପଣଙ୍କର 17 ନମ୍ବର କ୍ୱେଶ୍ଚିନ୍ଟି, what is the maximum number of line you can set for a drop cup? ଏଠି ଆପଣଙ୍କର ଗୋଟେ ଡ୍ରପ୍ କପ୍ରେ ଏଠି ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ୍ ଲାଇନ୍ କେତେ ସେଟ୍ କରିପାରିବେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି 10 ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ ଆଣ୍ଡ ପୋର୍ଟ୍ରେଟ୍। ଆର୍ ଏଠି ଆପଣଙ୍କର ଯେଉଁ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ରହିଛି, ଏଇଟା ଅପସନ୍ ଚାରିଟି ମଧ୍ୟରୁ କେଉଁଟା କରେକ୍ଟ ଆନ୍ସର୍ ହେବ? Page orientation, page size, page layout, all of the above. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ପେଜ୍ ଓରିଏଣ୍ଟେସନ୍ରେ ଆପଣଙ୍କର ଲ୍ୟାଣ୍ଡସ୍କେପ୍ ଆଉ ଆପଣଙ୍କର ପୋର୍ଟ୍ରେଟ୍ ଏଠି ଆପଣଙ୍କର ଥାଏ।
ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ଟି, how many different positions you can set for drop cup? ଏଠି ଆପଣଙ୍କର ଡ୍ରପ୍ କପ୍କୁ ଆପଣ କେତୋଟି ଡିଫରେଣ୍ଟ ପୋଜିସନ୍ରେ ସେଟ୍ କରିପାରିବେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଦୁଇଟି ପୋଜିସନ୍ରେ ଏଠି ଆପଣମାନେ ସେଟ୍ କରିପାରିବେ। 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, what is the default number of line you can set of a drop cup? ଏଠି ଆପଣଙ୍କର ଡେଫଲ୍ଟରେ ଏଠି ଆପଣମାନଙ୍କର କେତୋଟି ନମ୍ବର ଲାଇନ୍ ଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ 3। ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ତିନୋଟି ଆପଣଙ୍କର ଡେଫଲ୍ଟ ଲାଇନ୍ ଥାଏ। 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which enables us to send the same letter to different people? ଏଠି ଆପଣମାନଙ୍କୁ କହିଛି କିଏ ଏଠି ଏନେବଲ୍ କରେ ସେ ଗୋଟେ ସେମ୍ ଲେଟର୍କୁ ଡିଫରେଣ୍ଟ ପିପୁଲ୍ ପାଖକୁ ପଠାଇବା ପାଇଁ କିଏ ଏଠି ଏନେବଲ୍ କରେ? ତ ଅପସନ୍ ଚାରିଟି ରହିଛି। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ option number C, mail merger, କି ମର୍ଜ କଲେ ଆପଣମାନେ ଡିଫରେଣ୍ଟ ପିପୁଲ୍ ପାଖକୁ ସେମ୍ ଏଠି ଆପଣଙ୍କର ଲେଟର୍ ପଠାଇ ପାରିବେ। ତାପରେ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚିନ୍ଟି, a word processor would most likely to be used to? ଏଠି ଆପଣଙ୍କର ଯେଉଁ ୱାର୍ଡ଼ ପ୍ରୋସେସର ରହିଛି, most likely to be used, correct answer ହେବ type a biography, option number D ଏଠି କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚିନ୍ଟି, what is gutter margin? ଏଠି ଆପଣଙ୍କର ଯେଉଁଟାକି ଗଟର ମାର୍ଜିନ୍ କହିଲେ କ'ଣ ବୁଝାଯାଏ? ତାର କରେକ୍ଟ ଆନ୍ସର ହେବ margin that is added to the binding side of the page when printing. ଯଦି ଆପଣମାନେ ପ୍ରିଣ୍ଟିଂ କରନ୍ତି ତ ବାଇଣ୍ଡିଂ ସାଇଡ଼୍ରେ ଯେଉଁ ଆପଣଙ୍କ ମାର୍ଜିନ୍ ଦିଅନ୍ତି ତାକୁ ଆପଣମାନଙ୍କର ଗଟର ମାର୍ଜିନ୍ ବୋଲି କୁହାଯାଏ। ତାପରେ ଦେଖନ୍ତୁ 24 କ୍ୱେଶ୍ଚିନ୍ଟି, which can be used for quick access to commonly used commands and toolbar? ଏଠି ଆପଣଙ୍କର କହିଛି କିଏ ଏଠି ଆପଣମାନଙ୍କର ୟୁଜ୍ କରାଯାଏ quick access to commonly used commands and toolbar? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ option number B, tool bar. ଏଠି ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚିନ୍ଟି, which bar shows the current position as far as the text goes? ଏଠି ଆପଣଙ୍କର ଟେକ୍ସଟ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯାଏ କେଉଁଟା ଆପଣମାନଙ୍କର ଶୋ କରେ ଯେଉଁଟାକି current position as far as the text goes? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଷ୍ଟାଟସ୍ ବାର୍ ଯେଉଁଟା ଥାଏ ଏଠି ଆପଣମାନଙ୍କର ଶୋ କରେ। ଯଦି ଆପଣମାନେ ଟେକ୍ସଟ ଲମ୍ବା ହେଇଯାଏ ତ ସେଟା ଆପଣଙ୍କର କରେଣ୍ଟ ପୋଜିସନ୍କୁ ଯେଉଁଟାକି ଷ୍ଟାଟସ୍ ବାର୍ ଏଠି ଆପଣଙ୍କର ଶୋ କରେ। ତାପରେ ଦେଖନ୍ତୁ select all the text in MS Word document by, ଏଠି ଆପଣଙ୍କର ସର୍ଟକଟ୍ କି କ'ଣ ଯଦି ଆପଣମାନେ ଅଲ୍ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ତ ଅପସନ୍ ଚାରିଟି ରହିଛି Control plus S, Control plus 1, Control plus A, Control plus V। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ କଣ୍ଟ୍ରୋଲ ପ୍ଲସ୍ 1କୁ ଯଦି ଆପଣମାନେ ପ୍ରେସ୍ କରିବେ ତ ଅଲ୍ ଏଠି ଆପଣଙ୍କର ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ 27 କ୍ୱେଶ୍ଚିନ୍ଟି, dash is not a part of MS document. MS ଡକ୍ୟୁମେଣ୍ଟର କେଉଁଟା ଗୋଟେ ପାର୍ଟ ନୁହେଁ? ଅପସନ୍ ଚାରିଟି ଅଛି quick access tool bar, start menu button, home panel, view option. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଭ୍ୟୁ ଅପସନ୍। ଏଠି ଆପଣଙ୍କର ଯେଉଁଟାକି MS ଡକ୍ୟୁମେଣ୍ଟର ଗୋଟେ ଆପଣଙ୍କର ପାର୍ଟ ନୁହେଁ। ତାପରେ 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the name of a document Word document displays in, ଏଠି ଆପଣଙ୍କର name of a Word document displays in dash। ଏଠି ଆପଣଙ୍କର ଯେଉଁଟାକି ୱାର୍ଡ଼ ଡକ୍ୟୁମେଣ୍ଟର ଯେଉଁଟାକି ନେମ୍ ଏଠି ଡିସପ୍ଲେ କେଉଁଠି ହୁଏ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ home tab, option number D ଏଠି କରେକ୍ଟ ଆନ୍ସର ହେବ। ହୋମ୍ ଟ୍ୟାବ୍ରେ ଏଠି ଆପଣମାନଙ୍କର ୱାର୍ଡ଼ ଡକ୍ୟୁମେଣ୍ଟ ଏଠି ଡିସପ୍ଲେ କରେ। ଦେନ୍ ଏଠି ଆପଣଙ୍କର 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, each line represents how many letters in WordStar? ଏଠି ଆପଣଙ୍କର ପ୍ରତ୍ୟେକ ଲାଇନ୍ ଏଠି ରିପ୍ରେଜେଣ୍ଟ କରେ କେତୋଟି ଏଠି ଆପଣଙ୍କ ଲେଟର୍ ରହିଛି ୱାର୍ଡ଼ ଷ୍ଟାରରେ? ତ ଅପସନ୍ ଚାରିଟି ରହିଛି 20, 35, 65, 75। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ 65, ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର ହେବ। 65 ଯେଉଁ ଲେଟର୍ ରହିଛି ଏଠି ଆପଣଙ୍କର ଶୋ କରେ ଗୋଟେ ଲାଇନ୍ ରିପ୍ରେଜେଣ୍ଟ କରେ ଏଠି ୱାର୍ଡ଼ ଷ୍ଟାର। ଦେନ୍ ତାପରେ ଦେଖନ୍ତୁ 30 ନମ୍ବର କ୍ୱେଶ୍ଚିନ୍ଟି, which of the following are word processing software? Option ଚାରିଟି ମଧ୍ୟରୁ କେଉଁଟା ଆପଣମାନଙ୍କର ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର? ତ ଅପସନ୍ ଚାରିଟି ରହିଛି ୱାର୍ଡ଼ ପରଫେକ୍ଟ, ଅପସନ୍ ନମ୍ବର 2 ରହିଛି ୱାର୍ଡ଼ ପ୍ୟାଡ୍, ଅପସନ୍ ନମ୍ବର 3 ରହିଛି MS Word, option number D ରହିଛି ଅଲ୍ ଅଫ୍ the above. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଅଲ୍ ଅଫ୍ the above. ଏଠି ଆପଣଙ୍କର କରେକ୍ଟ ଆନ୍ସର ହେବ ଯେଉଁଟାକି ଏଠି ରିପ୍ରେଜେଣ୍ଟ କରେ ଯେଉଁଟାକି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର। ତାପରେ ଦେଖନ୍ତୁ, ତାପରେ ଏଠି ଆପଣଙ୍କର 31 ନମ୍ବର କ୍ୱେଶ୍ଚିନ୍ଟି, which file starts with MS Word? ଏଠି ଆପଣଙ୍କର କହିଛି MS ୱାର୍ଡ଼ରେ କେଉଁ ଫାଇଲ୍ ଏଠି ଆପଣଙ୍କର ଷ୍ଟାର୍ଟ ହୁଏ? ତ which file starts with MS Word? MS ୱାର୍ଡ଼ରେ ଏଠି ଆପଣଙ୍କର କେଉଁ ଫାଇଲ୍ସଟି ଷ୍ଟାର୍ଟ ହୁଏ? ତ ଅପସନ୍ ଚାରିଟି ମଧ୍ୟରୁ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି winword.exe। ଏଟା ଆପଣଙ୍କର MS ୱାର୍ଡ଼କୁ ଷ୍ଟାର୍ଟ କରିବା ପାଇଁ ଏଠି ଓପନ୍ ହୁଏ। ଆପଣଙ୍କର 32 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 32 ନମ୍ବର କହିଛି Control plus N is used to। ଏଠି ଆପଣ ଯେତେବେଳେ ସର୍ଟକଟ୍ କି ଯେଉଁ କଣ୍ଟ୍ରୋଲ ପ୍ଲସ୍ ଏନ୍ ପ୍ରେସ୍ କରିବେ ସେଟା କ'ଣ ପାଇଁ ପ୍ରେସ୍ କରିବେ? ତ ଅପସନ୍ ଚାରିଟି ମଧ୍ୟରୁ ଦେଖନ୍ତୁ, ଅପସନ୍ ଚାରିଟି ରହିଛି save the document, open the document, create a new document, close the document. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଗୋଟେ ନ୍ୟୁ ଡକ୍ୟୁମେଣ୍ଟକୁ ଓପନ୍ କରିବା ପାଇଁ ଆମେମାନେ କଣ୍ଟ୍ରୋଲ ପ୍ଲସ୍ ଏନ୍କୁ ପ୍ରେସ୍ କରିଥାଉ। ତା ସହିତ ଜାଣି ରଖନ୍ତୁ, ଯଦି ଆପଣମାନେ ସେଭ୍ କରିବା ପାଇଁ ଚାହୁଁଛନ୍ତି ତ କଣ୍ଟ୍ରୋଲ ପ୍ଲସ୍ ଏଠି ଆପଣଙ୍କର ଏସ୍କୁ ପ୍ରେସ୍ କରିବା ପାଇଁ ପଡ଼େ ଯେଠି ଆପଣମାନେ ସେଭ୍ କରିବା ପାଇଁ ଚାହାନ୍ତି। ନେକ୍ସଟ ଆପଣଙ୍କର 33 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 33 ନମ୍ବର ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ଟି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଏଣ୍ଡ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେଉଁ ବିଷୟରେ ଆପଣଙ୍କର କେଉଁ ଟପିକ୍ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଦରକାର, ମୋତେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ସେଇ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, What are the inserted as cross reference in Word? What are the inserted as cross reference Word? Cross reference word ପାଇଁ କେଉଁ ଜିନିଷ ଏଠି ଆପଣଙ୍କର ଇନସର୍ଟ କରାଯାଏ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ word fields, option number D ଏଠି କରେକ୍ଟ ଆନ୍ସର୍ ରହିବ। ସୋ ଫ୍ରେଣ୍ଡ, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।